ସୁସ୍ଥ ରହିବାକୁ ହେଲେ ଯୋଗର ଆବଶ୍ୟକତା ରହିଛି। ଏନେଇ ସମସ୍ତଙ୍କୁ ସଚେତନ କରିବାକୁ ପ୍ରତିବର୍ଷ ପାଳନ କରାଯାଉଛି ଯୋଗ ଦିବସ। ଆଉ ଏହି ଯୋଗକୁ ନେଇ ଲୋକଙ୍କୁ ଆହୁରି ଅଧିକ ସଚେତନ କରିବା ପାଇଁ ଏବେ ଜଣେ ବାନ୍ଧ ଶିଳ୍ପୀ ବାନ୍ଧରେ ଏକ ପାଟବସ୍ତ୍ର ତିଆରି କରିଛନ୍ତି ଏବଂ ସେହି ପାଟବସ୍ତ୍ରରେ ବିଭିନ୍ନ ପ୍ରକାରର ଯୋଗ ସହିତ ଯୋଗ ହିଁ ଜୀବନ କଥା ଲେଖାଯାଇଛି। ତ ଯେ ବାନ୍ଧକାର ରହିଛନ୍ତି, ଯେ ବୁଣାକାର ରହିଛନ୍ତି, ଆମ ସହିତ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ କଥା ହେବା। ଆଜ୍ଞାଙ୍କୁ କହିବେ, ଆପଣ ଏନ୍ତା ଗୋଟେ ଚିନ୍ତା କେନ୍ତା କଲେ ଯୋଗ ଏବଂ ସେଟାକେ ବାନ୍ଧରେ ଆପଣ ଇଏ କରିବେ, ଶାଢ଼ୀ କରିବେ, କାନ୍ତା ଚିନ୍ତା କଲେ?
ଦେଖୁନ୍, ଆଜିକାଲି ଦୁନିଆରେ ଯେତେବେଲେ ମଣିଷ ଜାଣା ବେମାର ସେମାର ପଡ଼ଲା, ସେ ଡକ୍ଟର ପାସ୍କେ ଯାଉଛି। ଡକ୍ଟର ମେଡ଼ିସିନ ଦେଇକିରି ତାରପରେ ଯୋଗ କରବାର୍ ଲାଗି ସମସ୍ତଙ୍କୁ କହୁଛନ୍। ଆର୍ ଯୋଗଟା ଆଜି ଛୁଆରୁ ବୁଢ଼ା ତକ୍ ସେଟା ଗୋଟେ କମନ୍ ଜିନିଷ ହେଲାନ। ସ୍ୱାସ୍ଥ୍ୟ ଲାଗି ଯୋଗଟା ଟିକେ ନିତାନ୍ତ ଦରକାର ବୋଲେ ସେଟା ଗୋଟେ ଚିନ୍ତାଟେ କଲୁ ଯେ ଆମେ ତ 30, ମୁଇଁ 30 ବର୍ଷ ହେଲାନ, ବାବା 50 ବର୍ଷ ହେଲାନ କାମ କରୁଛନ୍। ବୋଲେ ଇ ଉପରେ ଗୋଟେ ବାନ୍ଧଟେ ବାନ୍ଧିକିରି ଆମେ ଶାଢ଼ୀଟେ ତିଆରି କରୁ ବୋଲିକିରି ଏଇଟା ଆମର ଡାଇରେକ୍ଟର ଯିଏ ଅଛନ୍, ଆମର ପ୍ରଫୁଲ୍ଲ ଦା, ସେ ତାଙ୍କୁ ପଚାରିଲୁ, ସେ ଆମକୁ ଡାଇରେକ୍ସନ୍ ଦେଲେ ଆର୍ ହଁ ନାଇଁ, ଏଇଟା କଲେ ଏଇଟା କର ଆର୍ ଏଇ ଉପରେ ତମେ ବାନ୍ଧ ଉପରେ କରିକିରି ଲୋକମାନଙ୍କୁ ଟିକେ ଜଣାଅ ବୋଇଲେ।
ଆପଣ ଯେନ୍ ଶାଢ଼ୀଟା ତିଆରିଛନ୍, ପାଟ ଶାଢ଼ୀ, ଯେନ୍ଥିରେ ଆପଣଙ୍କର ଯୋଗର ବିଭିନ୍ନ ମୁଦ୍ରା ରହିଛି, ଏ କେତେ ପ୍ରକାର ଯୋଗର ମୁଦ୍ରା ରହିଛି ଏବଂ କେତେଟା ଭାଷାରେ ଆପଣ ଯୋଗ ହିଁ ଜୀବନ ଲେଖିଛନ୍ ଏବଂ ଶାଢ଼ୀର କେନ୍ କେନ୍ ଜାଗାରେ ଏଇଟା ରହିଛି?
12ଟା ଭାଷାରେ, ଆମେ ଏଇ 10ଟା ଭାଷାରେ ଲେଖା ଅଛି। ଭାରତର ସବୁଆଡ଼େ ତାର୍ ମାନେ ଯିଏ ବି ଦେଖିଲା ଶାଢ଼ୀଟା ଜାଣିପାରବା ବୋଲିକିରି 10ଟା ଭାଷାରେ ଆମେ କରିଛୁ। ଆର୍ 12ଟା ଯୋଗାସନ 12ଟା ଅଛି। ସେଟା ଆଞ୍ଚଲରେ ଅଛି ଖାଲି ଯୋଗାସନ ଗୁଡ଼ାକ, ଆର୍ ତାର ବଡ଼ିରେ ଅଛି ସେ ଲେଖା ଉପରେ, ତାପରେ ତାର ସହିତ ଯୋଗାସନ ଗୁଡ଼ାକ ଅଛି।
ଆପଣ ଇଟାକେ ନେଇକରି ଯେତେବେଳେ ଦେଇଛନ୍, କେନ୍ତା ପୁରସ୍କୃତ କରାଯାଇଛି ଆପଣଙ୍କୁ ବୟନ ଶିଳ୍ପ ବିଭାଗ ତରଫରୁ, ଟିକେ କହିବେ?
ହଁ, ସେଟା 2015-16ରେ ମୋତେ ସେମାନେ ଆୱାର୍ଡ଼ ଲାଗି ସିଲେକ୍ସନ୍ କରିଥିଲେ, ଶାଢ଼ୀଟା ପଠେଇଥିଲୁ ଆଉ 2015-16ରେ ସେଟା ସିଲେକ୍ସନ୍ ହେଇଥିଲି ମୁଇଁ।
ଇଛେନ୍ ଯେତେବେଳେ ସୁସ୍ଥ ରହିବା ଲାଗି ଯୋଗର କଥା ଉଠୁଛି, ଆପଣ ଏଇ ସମୟରେ ଗୋଟେ ବାନ୍ଧରେ ଆପଣ ଡିଜାଇନ୍ କରିଛନ୍ ଏବଂ ଗୋଟେ ପାଟ ଶାଢ଼ୀ ତିଆରିଛନ୍, ଲୋକଙ୍କୁ କେତେ ସଚେତନ କରବା ଏଇଟା, କାଣା କହିବେ?
ନାଇଁ, ଲୋକମାନେ ତ ଏଇଟା ଯେନ୍ତା ହେଲେ ବି ସମସ୍ତେ ଶାଢ଼ୀ ସୁଢ଼ା ପିନ୍ଧିକିରି ଯେତେବେଳେ ବାହାରବେ, ଦେଖିବେ ଯେ କିଛିଟା ଯେ କିଛି ନା ହେଲେ ବି କମ୍ ସେ କମ୍ ବହୁତ ଲୋକ ଯୋଗ ଉପରେ ଧ୍ୟାନ ଦେବେ ବୋଲିକିରି ଆମର ଆଶା।
ଆଜ୍ଞା, କାଣା କହିବେ ଆପଣ, ଏଇ ଯେନ୍ ବାନ୍ଧଟା କଲେ କେତେ ଦିନ ସମୟ ଲାଗିଥିଲା ଏବଂ କେମିତି ବାନ୍ଧ କଲେ, କାଣା ଟିକେ କହିବେ?
ହଁ, ବାନ୍ଧ ଆରମ୍ଭ କଲା ପୂର୍ବରୁ ଆମକୁ ଲାଗିଗଲା ପ୍ରାୟ 30-40 ଦିନ ତକ ଲାଗିଯାଇଥିବା। ତାପରେ ଶାଢ଼ୀଟା ବୁନେଇ କଲା ବେଲକେ ହେଟା ଲାଗିଯିବା, ଏମିତି କରିକି 3 ମାସ ତକ ଲାଗିଗଲା। ଆମେ ଉଦ୍ୟୋଗ କଲା ବେଳୁ 3 ମାସ ଲାଗିଗଲା ସେ ବାନ୍ଧଟା। ଏ ବାନ୍ଧଟା ଶାଢ଼ୀଟା ସବୁ ଲାଗିକିରି 3 ମାସରେ ଶାଢ଼ୀ ଖଣ୍ଡେ ହେଲା।
ଆପଣ ବାନ୍ଧ କରିଥିବାର ଶାଢ଼ୀଟା ଯେତେବେଳେ ପୁରସ୍କୃତ ହେଇଛି, ଆପଣ କେତେ ଖୁସି?
ମୁଁ ବହୁତ ଖୁସି, କେତେ ନାହିଁ କେତେ ଖୁସି।
ମ୍ୟାଡ଼ାମ୍, ଆମେ ଟିକେ ଜାଣିବା ଲାଗି ଚାହିଁମୁ, ଯେତେବେଳେ ବି ଗୋଟେ ବୁଣାକାର ପରିବାରରେ ଗୋଟେ ବାନ୍ଧ କାମ ହେଉଛି, ପାଟ କାମ ହେଉଛି, ଜଣଙ୍କର ଦ୍ୱାରା ସମ୍ଭବ ନୁହେଁ, ପୁରା ପରିବାର ଲାଗିକିରି କରସନ୍। ଯେତେବେଳେ ଏଇ ଶାଢ଼ୀଟା ତିଆରି ହେଇଥିଲା, ଆପଣ କେନ୍ତା ସହଯୋଗ କରିଥିଲେ?
ହଁ, ସମସ୍ତଙ୍କର ଘରେ ତ ସବୁ ସହଯୋଗ କରସନ୍, ଆମେ ବି ସହଯୋଗ କରିଥିଲୁ ତାଙ୍କୁ। ଆଉ ସେଟା ଆମକୁ ଭଲ ଲାଗିଲା, ଉତ୍ସାହିତ ଲାଗୁଥିଲା କରବାର୍ ଲାଗି। ସେମାନେ ବାପା ବାନ୍ଧୁଥିଲେ, ସେମାନେ ବୁନେଇ କଲେ, ତାରପରେ ସେ ବାନ୍ଧ ଖୋଲିକିରି ଆମେ ସବୁ ସହଯୋଗ କରିଥିଲୁ ଘରର ଫ୍ୟାମିଲି।
ଆପଣ ସମସ୍ତେ ମିଶିକିରି ଶାଢ଼ୀଟାକେ ପ୍ରସ୍ତୁତ କରିଛନ୍ତି, ଶାଢ଼ୀ ପୁରସ୍କୃତ କରିଛେ ବୟନଶିଳ୍ପ ବିଭାଗ, ଆପଣ କେତେ ଖୁସି?
ଆମେ ବହୁତ ଖୁସି।
ଆଜି ଦିନରେ ଯୋଗର କଥା ସମସ୍ତେ ଚିନ୍ତା କଲେନ, ଆପଣ ଯେତେବେଳେ ଶାଢ଼ୀଟେ ତିଆରିଛନ୍ତି ଯୋଗ ନେଇକି, ଲୋକ କେତେ ସଚେତନ କରବା, କେତେ ଖୁସି ଆପଣ, କାଣା କହିବେ?
ଆଜିକାଲି ତ ଯୋଗ ସମସ୍ତେ କରବାର୍ କଥା, ଯୋଗ କରୁଛନ୍ ବେଲେ ଏଇଟା ଗୋଟେ ସଚେତନ ଦିଆହେଇଛି ଯୋଗ ହଉ ବୋଲିକିରି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯେଉଁ ଏଇ ଯେଉଁ ତ୍ରିପୁରାରୀ ମେହେର ଯେଉଁ ଶାଢ଼ୀଟି ପ୍ରସ୍ତୁତ କରିଛନ୍ତି ଏବଂ ସେଇ ବାନ୍ଧ ପାଟ ବସ୍ତ୍ର ଯେଉଁ ତିଆରି କରିଛନ୍ତି, ସେଥିରେ ଯେତେବେଳେ 12ଟି ମୁଦ୍ରାରେ ଯୋଗର କଥା, ଯୋଗାସନର ଚିତ୍ର ରହିଛି ଏବଂ 10ଟି ଭାଷାରେ ଯୋଗ ହିଁ ଜୀବନର କଥା ଲେଖାଯାଇଛି, ନିଶ୍ଚିତ ଭାବରେ ତାଙ୍କୁ ପୁରସ୍କୃତ ମଧ୍ୟ କରିଛି ବୟନଶିଳ୍ପ ବିଭାଗ। ଏବଂ ନିଶ୍ଚିତ ଭାବରେ ଯେତେବେଳେ ଆଗକୁ ଯୋଗ ପାଇଁ ସମସ୍ତେ ସଚେତନତା ହେବାର ଗୋଟେ ଆହ୍ୱାନ ଦିଆଯାଉଛି, ନିଶ୍ଚିତ ଭାବରେ ଏହି ଶାଢ଼ୀ ସମସ୍ତଙ୍କୁ ଅଧିକ ସଚେତନ କରିବ। ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁପାଲି ଗାଁରୁ ରବୀନ୍ଦ୍ର ହୋତା, ଓଟିଭି।